ଦେଖନ୍ତୁ, ଦୁର୍ଘଟଣା ଗୋଟିଏ ଦୁର୍ଘଟଣା। ଆପଣଙ୍କୁ କହିସାରିଛି ଯେ ବସ୍ଟି ଇଏ ଗୋଟିଏ ଭଲଭୋ ବସ୍ ଷ୍ଟାଣ୍ଡାର୍ଡର ବସ୍, ଯାହାର ହାଇଟ୍ ବହୁତ ଅଧିକ ଥାଏ। ସେଇ ରୁଟ୍ରେ ନିଜେ ସିଏ ଗଞ୍ଜାମ ଜିଲ୍ଲାରୁ ବାହାରି ଭୁବନେଶ୍ୱରକୁ ସବୁବେଳେ ତାର ରୁଟ୍ ପରମିଟ୍ ଥିଲା, କିନ୍ତୁ ସେଇଦିନ ସିଏ ରୁଟ୍ ଡାଇଭର୍ଟ କରିକି ସେଇ ରାସ୍ତାରେ ଯାଇଛି। ତାକୁ ଯାହା ପରମିସନ୍ ନେବା କଥା, ସେଇ ପରମିସନ୍ ମଧ୍ୟ ନିଆଯାଇନାହିଁ। ହୁଏତ ଭୁଲ ତ କଥା କୁହାଯାଇପାରିବ ନାହିଁ। ଗୋଟେ ଦୁର୍ଘଟଣା ଘଟିଛି। ଅନେକ କ୍ଷେତ୍ରରେ ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ଟି 20 ଫୁଟ ଉଚ୍ଚରେ ରହିବା କଥା, ତାହା 12 ଫୁଟ ଉଚ୍ଚକୁ ଥିଲା ଏବଂ ଯେଉଁ ବିଶେଷ କରିକି ଡ୍ରାଇଭରଟି ସବୁ କଥାକୁ ଆଗକୁ ଦେଖିକି ଗାଡ଼ିଟି ନେବା କଥା। ଏତେ ଜଣ ଲୋକଙ୍କର ଜୀବନର କଥା ଥିଲା, ସେତେବେଳେ ସିଏ ଖାମଖିଆଲି ଭାବେ, ବେପରୁଆ ଭାବରେ ତାରଟି ଦେଖିବା ସତ୍ତ୍ୱେ ବି ଗାଡ଼ିକୁ ଆଗକୁ ମାଡ଼ି ନେଇଥିଲା। ଏଇ କ୍ଷେତ୍ରରେ ଭୁଲ କାହାର ଥିଲା ତ ଆମେ କହିବା ଉଚିତ ହେବ ନାହିଁ। ଦୁର୍ଘଟଣା ଘଟିଛି ଏବଂ ତା ପାଇଁ ଯାହା ଯାହା ଆବଶ୍ୟକ ତାକୁ ସଜଡ଼ା ଯାଇଛି।